ଗୋଟେ ଗ୍ଲାସ୍ ବି ହଉ ଗ୍ଲୁକୋଜ୍ ପାଣି ପିଅନ୍ତୁ, ବହୁତ ଏନର୍ଜି ଦେହ ପାଇଁ। ତ ବାଇଗଣ କ୍ୱାଲିଟି କେମିତି ବହୁତ ସୁନ୍ଦର ସୁନ୍ଦର, 10 ଟଙ୍କାରେ ମାତ୍ର, ବହୁତ ପୁରା ବଢ଼ିଆ ବାଇଗଣ।
ଓହ, ବଢ଼ିଆ, କିନ୍ତୁ ଆଜି ମଜା ଆସିବ ଖାଇବାର ନୁହଁ? ପଖାଳ, ମାଛ ଭଜା ନା ମାଛ ଫ୍ରାଏ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପିହୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପି ଓଡ଼ିଆ ବ୍ଲଗର ଏକ ନୂଆ ବ୍ଲଗ୍କୁ। କ'ଣ କରୁଛନ୍ତି ଫ୍ରେଣ୍ଡସ୍, ଭଲ ଅଛନ୍ତି ନା ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ତ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏତେ ଗଦି 11ଟା ବାଜିଲାଣି ଆସିକି ଟିଫିନ୍ କରୁଛି। ଚୁଡ଼ା ଆଉ ପିଆଜ ପକେଇକି ଭାଜିଛି, ତ ସେଇଟା ଆଜି ଖାଉଛି। ମୋତେ ଜମା ବି ଇଚ୍ଛା ହେଉନି କିଛି ଖାଇବା ପାଇଁ ସକାଳେ। ତ 11ଟା ବାଜିଲାଣି। ମୋ ଭଳିଆ କେହି ବି ଏମିତି ଟିଫିନ୍ କରନ୍ତୁନି, କାରଣ ପେଟରେ ଗ୍ୟାସ୍ ପ୍ରବଳ ବଢ଼ିଯିବ, ଦେହ ବହୁତ ଖରାପ ହେବ। କିନ୍ତୁ ମୁଁ ନିଜେ କହୁଛି, କିନ୍ତୁ ସେୟା ହିଁ କରୁଛି। ଟ୍ରାଏ କରିବି ଏବେ ଟିକେ ଜଲ୍ଦି ଖାଇବା ପାଇଁ। ତଥାପି ମୁଁ ଜଲ୍ଦି ଖାଏ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା। କ'ଣ କରିବା ଆଉ, ଆଜି ଟିକେ ଲେଟ୍ ହେଇଗଲା ତ ଲେଟ୍ରେ ଖାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ସମସ୍ତେ ଖାଇଦିଅନ୍ତୁ, ମୋ ବ୍ଲଗ୍ଟି ଦେଖନ୍ତୁ, ଭଲ ଲାଗିଲେ ନିହାତି ମୋତେ କମେଣ୍ଟସ୍ କରିବେ କେମିତି କ'ଣ ବ୍ଲଗ୍। ଆପଣମାନଙ୍କୁ ଯଦି ଅଲଗା ପ୍ରକାର ବ୍ଲଗ୍ ଦରକାର ତ ମାନେ ନିଶ୍ଚୟ କମେଣ୍ଟସ୍ କରିବେ କେମିତିଆ ଟାଇପ୍ର ବ୍ଲଗ୍ ଦରକାର, ତ ମୁଁ ସେମିତି କରିବା ପାଇଁ ନିଶ୍ଚୟ ଟ୍ରାଏ କରିବି। ତ ଆଜି ତ ଫ୍ରାଇଡ଼େ, ଆପଣମାନେ ସମସ୍ତେ କ'ଣ କ'ଣ ଖାଇବେ ନିଶ୍ଚୟ କମେଣ୍ଟସ୍ କରିବେ। ମୋର ଆଜି କ'ଣ ମାଛ ହେଇଛି, ମାଛ ଆଣିଛୁ କରିବା ପାଇଁ, ମାଛ ତରକାରୀ ଭାତ ହେବ। କେତେବେଳେ ମାଛ, କେତେବେଳେ ମାଂସ। ଆଜି ତ ଯେତେବେଳେ ଶୁକ୍ରବାର, ରବିବାର ତ ରହିବୁ, ଦେଖିବା କ'ଣ ଆଣିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏତିକି ଚୁଡ଼ା ଖାଇସାରେ ଆପଣମାନଙ୍କ ସହ କଥା ହେଉଛି। ରହୁଛି, ଟାଟା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହ କଥା ହେଇକି ତ ଭାତଟା ରୋଷେଇ କରିସାରିଲିଣି। ତ ଦେଖନ୍ତୁ, ଏବେ ତରକାରୀଟା ବସେଇଛି, ମାଛ ତରକାରୀ। ତ ମାଛ ପକେଇ ନାହିଁ, ରଖିଛି ଏଇଠି। ତ ଏବେ ପ୍ରବଳ ତ ଗରମ ହେଲାଣି, ଏତିକି ଦିନରୁ ବହୁତ ଗରମ ହେଲାଣି। ତ ଏଇଠି ରୋଷେଇ କରୁଛି, ଆପଣମାନଙ୍କ ସହ କଥା ହେଉଛି। ବହୁତ ଟାଇମ୍ ହେଲା ଆପଣମାନଙ୍କ ସହ କଥା ହେଇନି। ମୋତେ ବହୁତ ଆଜି ଟିକେ ଇଏ ଲାଗିଲା, ଏନର୍ଜି ଲସ୍ ଲାଗିଲା, ତ ସେଥିପାଇଁ ମୁଁ ଟିକେ ଏନର୍ଜି ପାଇଁ ଗ୍ଲୁକୋଜ୍ ପାଣି ପିଉଛି। ତ ଆପଣମାନେ ବି ଏବେ ଖରା ଦିନ ଆସିଲାଣି, ତ ସମସ୍ତେ ପ୍ଲିଜ୍ ଆଫ୍ଟରନୁନ୍ ଟାଇମ୍ରେ ତ ପ୍ଲିଜ୍ ଗୋଟେ ଗ୍ଲାସ୍ ବି ହଉ ଗ୍ଲୁକୋଜ୍ ପାଣି ପିଅନ୍ତୁ, ବହୁତ ଏନର୍ଜି ଦେହ ପାଇଁ। ଦେଖନ୍ତୁ, ତ ମୁଁ ଗୋଟେ ଗ୍ଲାସ୍ ପୁରା ପିଇଦେଲି। ମୁଁ ଏବେ ଖରାଦିନ ପାଇଁ ତ ଗ୍ଲୁକୋଜ୍ ମୁଁ ସବୁ ବର୍ଷ ପିଏ, ଆଫ୍ଟରନୁନ୍ ଟାଇମ୍ରେ ଯାହା ବି ହେଲେ ଗୋଟେ ଗ୍ଲାସ୍ ପିଇବି ହିଁ ପିଇବି। ତ ଆପଣମାନେ ବି ସମସ୍ତେ ପ୍ଲିଜ୍ ପିଅନ୍ତୁ, ଦେହ ପାଇଁ ବହୁତ ଏନର୍ଜି। ତ ହ୍ୱାଇଟ୍ଟା ବେଶୀ ଏନର୍ଜି, କିନ୍ତୁ ମୁଁ ଟିକେ ମିଠା ଲାଗେନି ବୋଲି ତ ଯାହା ବି ହେଲେ ଗ୍ଲୁକୋଜ୍ର ମୁଁ ଅରେଞ୍ଜଟା ଆଣିକି ପିଏ। ତ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେଉଁ ଫ୍ଲେଭରଟା ପିଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏଇଟା ପିଉଛି ଅରେଞ୍ଜଟା। ତ ଆପଣମାନେ ହ୍ୱାଇଟ୍ଟା ବି ପିଇପାରିବେ, ଅରେଞ୍ଜଟା ବି ପିଇପାରିବେ, ଯାହାକୁ ଯେଉଁଟା ଭଲ ଲାଗିବ ତ ସିଏ ସେଇଟା ପିଇବ। ତରକାରୀ ଫୁଟିଗଲାଣି, ଏବେ ମାଛଟା ବସେଇବି, ସେ ଆସିଲେ ଆମେ ଖାଇବୁ। ତ ଆଜି 2ଟା ପରେ ହେଇଗଲାଣି, ରୋଷେଇ ସରିନି। ତ ଚାଲନ୍ତୁ ମାଛଟା ପକେଇ ସାରେ, ଖାଇଲା ବେଳେ ଆପଣମାନଙ୍କ ସହ କଥା ଅଛି। ଦେଖନ୍ତୁ, ଏବେ ତ ଖାଇସାରି ସାରିଲେଣି, ତ ଏବେ ବାସନ ଟିକେ ଧୋଉଛି। ଦେଖନ୍ତୁ, ଖାଇକି ଆସିଲି ବାସନ ଧୋଇ ଦେଇକି ଶୋଇବା ପାଇଁ, କାରଣ ଏକୁଟିଆ ତ ଆଜି ଖାଇଲି, ଏତେ ଭଲ ଲାଗିଲାନି। ସେ ତ ବାହାରେ ଖାଇଦେଲେ, କାମ ଟିକେ ଅଧିକା ଥିଲା ତ ସେଥିପାଇଁ ବାହାରେ ଖାଇଦେଲେ। ମୁଁ ଖାଇକି ଆସିଲି ଟିକେ ଶୋଇବା ପାଇଁ, ଶୋଇପଡ଼ିବି। ଉଠିଲେ ଆପଣମାନଙ୍କ ସହିତ କଥା ହେବି। ତ ଭିଡ଼ିଓ ଟିକେ ଏମିତି ଟିକେ ଦେଖୁଥାନ୍ତୁ ଲାଷ୍ଟ ଯାଏଁ, କ'ଣ କ'ଣ ହେଉଛି ନିଶ୍ଚୟ ଆପଣମାନେ ଜାଣିପାରିବେ। ଯାଉଛି ଟିକେ ଶୋଇପଡ଼େ। ଯେଉଁମାନେ ବି ନ ଶୋଉଛନ୍ତି ତ ଖରା ଏବେ ଖରା ଦିନ ହେଲାଣି, ଯାହା ବି ଗରମ ଗରମ ଟିକେ ଲାଗିଲାଣି, ତ ଆପଣମାନେ ଖାଇକି ଯାହା ବି ହେଲେ ଘଣ୍ଟେ ଟିକେ ରେଷ୍ଟ ନିଅନ୍ତୁ, ବହୁତ ଭଲ ଦେହ ପାଇଁ। ଚାଲନ୍ତୁ, ମୁଁ ବି ଶୋଉଛି, ଆପଣମାନେ ଶୁଅନ୍ତୁ, ଉଠିଲେ ଆପଣମାନଙ୍କ ସହ କଥା ହେଉଛି।
କ'ଣ ପରିବା ନେଇକି ଆସିକି, ମାର୍କେଟିଂ କରିକି ଆସିକି ବହୁତ କଷ୍ଟ ପୁରା, ମାନେ ଥକି ଗଲେଣି, ବସିଛନ୍ତି ପୁରା ଦୁଃଖୀ ପିଲାଟା।
ଥକିଗଲିଣି, ଭଲ ଲାଗୁନି ଦେହ ଟିକେ।
ହେଁ, ପରିବାରେ କ'ଣ କ'ଣ ଆଣିଲ ସବୁ ପରିବା ମାର୍କେଟରୁ?
ଦେଖେଇବି,
କ'ଣ କ'ଣ ଆଣିଲ?
ଦେଖାଉଛି ଫ୍ରେଣ୍ଡସ୍ ମାନଙ୍କୁ ପରିବା କ'ଣ କ'ଣ ଆଣିଛି।
ଦେଖିବା କ'ଣ କ'ଣ ସବୁ ଆଣିଲ ପରିବା।
ତମେ ତ ପରିବା ବାଛି ପାରୁନ ଠିକ୍ ସେ। ଦେଖ ମୋର ଆଜି କେତେ ବର୍ଷ ଛିଡ଼ି ଯାଇଛି।
କେମିତି ଛିଡ଼ିଲା?
ବାସନ ଧୋଉଥିଲି, ସେଇଠି କଟିଗଲା। ଇଏ ହେଉଛି ଛୁଇଁ, ଏକ ବାର ପାଇଁ ଆଣିଛି, ତରକାରୀ ହବ ଜାଗର ପୂର୍ବ ଦିନ।
ଆଚ୍ଛା, ଏତେ କମ୍ ଆଣିଛ ନା?
କେବଳ ଦୁଇ ଜଣ ମଣିଷ, ଇଏ ଶୁଖିଯିବ, ସେଥିପାଇଁ ମୁଁ 100 ଗ୍ରାମ ଆଣିଛି ମାତ୍ର, 104 ଗ୍ରାମ ନାଇଁ।
ଆଚ୍ଛା, ହଁ, ମୁଁ କେମିତି ଜାଣିବି ତମେ ତମର ଆଣିଛ?
ତ ସେଥିପାଇଁ ମୁଁ ତିନୋଟି ନାଡ଼ି ଆଣିଛି।
ଆଚ୍ଛା,
ବେଶୀ ନାଡ଼ି ଆଣିଲେ ଶୁଖିଯିବ, ଏ ରହିବନି ବେଶୀ, ତ ସେଥିପାଇଁ।
ତାପରେ ଏଟା କ'ଣ?
ଏଇଟା ପିଆଜ,
ପିଆଜ।
ପିଆଜ। ଏଇଟା ହେଉଛି ଆଳୁ,
ହୁଁ, ତାପରେ?
ଏଇଟା ହେଉଛି ଫୁଲକୋବି,
ହୁଁ,
ଏଇଟା ମାତ୍ର 20 ଟଙ୍କା।
20 ଟଙ୍କା।
ୟା ଆଳୁ ହେଉଛି ମାତ୍ର 18 ଟଙ୍କା।
ହଁ,
ପିଆଜ ହେଉଛି 30 ଟଙ୍କା। ପିଆଜ ଟିକେ ଆଜି ରେଟ୍ ଅଛି ନାଇଁ କି?
କାଇଁ ପିଆଜ ତ ସବୁବେଳେ 30 ଟଙ୍କା 40 ଟଙ୍କା ରୁହେ।
ହଁ, ମୁଁ ଜାଣିନି। ଏଇଟା ହେଉଛି, ଏଇଟା ତ କ'ଣ ଖୋଲିବି ଦେଖନ୍ତୁ। ଏଇଟା ହେଉଛି ବିନ୍ସ, ଅଧା କିଲୋ 20 ଟଙ୍କା।
ବିନ୍ସ। ଆଚ୍ଛା,
କିନ୍ତୁ ଆମ ଭୁବନେଶ୍ୱରରେ ପଳାଶୁଣି ହାଟରେ ବହୁତ ଶସ୍ତା ସବୁ ଜିନିଷ। ତ ଯିଏ ଯେଉଁମାନେ ରହୁଛନ୍ତି, ତ ଫାଷ୍ଟରୁ କହିଛି, ପଳାଶୁଣି ହାଟରୁ ପରିବା ମାର୍କେଟିଂ କରନ୍ତୁ। ଆରେ ୟାର, ଏଇଟା କ'ଣ ଜାଣିଛ?
ଏଇଟା କ'ଣ?
ଏଇଟା ସେଓ।
ପରିବା ମାର୍କେଟ କରିବା ପାଇଁ ଯାଇକି ସେଉ?
ତମେ ସେପଟକୁ ପଳେଇଥିଲ, ମୁଁ ସେଓ କିଣି ଆଣିଛି ମାତ୍ର 50 ଟଙ୍କା।
ହଁ ନା, ମୁଁ ଭାବିଲି ଟମାଟୋ ନା କ'ଣ।
ବହୁତ ଶସ୍ତା ନୁହେଁ? ଅଧ କିଲୋକୁ 50 ଟଙ୍କା, ବଢ଼ିଆ ସଲିଡ୍ ସଲିଡ୍
ହୁଁ, ହଁ, ହୁଁ, ଶସ୍ତା ଟିକେ ଅଛି ଆଉ।
ସେଓ ଟିକେ ପଡ଼ିଥିଲା, ନେଇ ଆସିଲି। ଆଉ କ'ଣ ବିନ୍ସ ଆଣିଛି। ତ ଏଇଟା ହେଉଛି ବାଇଗଣ, ମାତ୍ର 10 ଟଙ୍କାରେ ଅଧ କିଲୋ ବାଇଗଣ। ଦେଖନ୍ତୁ ବାଇଗଣ କ୍ୱାଲିଟି କେମିତି, ବହୁତ ସୁନ୍ଦର ସୁନ୍ଦର, 10 ଟଙ୍କାରେ ମାତ୍ର। ବହୁତ ପୁରା ନରମ ଚନଚନିଆ ବାଇଗଣ, ବଢ଼ିଆ ବାଇଗଣ। ଦେଖନ୍ତୁ କେତେ ଶସ୍ତା ପରିବା, ଶସ୍ତା।
ମାନେ 10 ଟଙ୍କାରେ ବାଇଗଣ କିଲେ?
ଅଧେ କିଲେ, କିଲେ ନୁହେଁ, ଅଧେ କିଲେ।
ହେଁ, ଓହୋ,
କିନ୍ତୁ ବାଇଗଣ ମାନେ ସବୁ ଜାଗାରେ କ'ଣ ଠିକ୍ ରେଟ୍? ଦେଖନ୍ତୁ, ପୁରା ଛଞ୍ଚଣିଆ, ଖରାପ ବି ନୁହେଁ। 10 ଟଙ୍କାରେ କ'ଣ ହେଇଛି, ବଢ଼ିଆ ହେଇନି?
ହୁଁ, ପୁରା ବଢ଼ିଆ ବାଇଗଣ।
ସବୁ ଜିନିଷ ଏଠି ଶସ୍ତା, ସୁନ୍ଦର, ମଜବୁତ। ଶସ୍ତା, ସୁନ୍ଦର, ମଜବୁତ। ଇଏ ହେଉଛି କ'ଣ ଅଛି ଆ ଭିତରେ?
ଏଇଟା କ'ଣ?
ତ କାକୁଡ଼ି, କାକୁଡ଼ି କେତେ ନେଲା? କାକୁଡ଼ି କେତେ ନେଲା? ମାତ୍ର 15 ଟଙ୍କା। ମନେ ପଡ଼ିଲା, ଅଧ କିଲୋକୁ 15 ଟଙ୍କା। ଦେଖନ୍ତୁ, ସିଏ ବି ବହୁତ କଷି କଷି କାକୁଡ଼ି। ତ ଆଜି ପୁରା ମାର୍କେଟିଂ ଅଳ୍ପ କିଛି ହେଇଛି, କିନ୍ତୁ ବହୁତ କମ୍ ପଇସାରେ ବଢ଼ିଆ ସଲିଡ୍ ସଲିଡ୍ ଜିନିଷ।
ପୁରା ସଲିଡ ସଲିଡ। ହୁଁ,
ତ ଇଏ ହେଉଛି ମୋ ଠାକୁରଙ୍କ ପାଇଁ ଫୁଲ ଆଣିଛି। ଫୁଲ ବି ଦେଖନ୍ତୁ କେତେ ସୁନ୍ଦର ଫୁଲ, ମାତ୍ର 10 ଟଙ୍କାରେ ଆଣିଛି, କାରଣ ଫୁଲ ଶୁଖି ଯାଉଛି, ଏଠି ତ ଫୁଲ ପାଉନି, ତ ଆଣିକି ମୁଁ ଫ୍ରିଜରେ ରଖିଦେଉଛି, ଗୋଟେ ଗୋଟେ ପୂଜା କରୁଛି। ତ ଏତିକି ଆଜି,
ଆଉ କ'ଣ? ଆଉ ବ୍ୟାଗରେ କିଛି ନାହିଁ?
ଆଉ କିଛି ନାହିଁ। ସେ ବିନ୍ସ ଅଛି। ହଁ, ଗୋଟେ ଧନିଆ ପତ୍ର ମାତ୍ର କେତେ ଟଙ୍କା ଏଇଟା ହେଇଥିବ? ତମେ ପା ଆଣିଛ ଏଇଟା, ଜାଣିଥିବ, 5ଟି ଟଙ୍କା।
ଏଇଟା 5 ଟଙ୍କା ମାତ୍ର, 5।
ଦେଖନ୍ତୁ, ଆଜି ସବୁ ଦେଖ କେତେ ଛନଛନିଆ, ଇଚ୍ଛା ହେଉଛି ଖାଇବିନି ଏମିତି ଗଛ କରନ୍ତି।
ହୁଁ,
ବଢ଼ିଆ ହେଇନି? ସବୁ ଜିନିଷ ଛନଛନିଆ, କିନ୍ତୁ ବହୁତ କମ୍ ପ୍ରାଇସ୍।
ସବୁ ଜିନିଷ ଭଲ ଛନଛନିଆ, ପୁରା ପୁରା କମ୍ ପ୍ରାଇସ୍।
ଆମ ପଳାଶୁଣି ହାଟରେ ବହୁତ ବଢ଼ିଆ। ଯେଉଁମାନେ ବି ଅଛନ୍ତି ଭୁବନେଶ୍ୱରରେ, ଯୋଉଠି ବି ଥାଆନ୍ତୁ, ପଳାଶୁଣି ହାଟକୁ ଆସି ସପିଂ କରନ୍ତୁ, ପରିବା ସପିଂ।
ହୁଁ।
ତ ଏତିକି ତ ଆଣିଛି, ଆଉ କିଛି ନୁହେଁ ଆଜି।
ଆଜି ଆମର ରାତିର ପଖାଳ ଆଉ ମାଛ ଭଜା, ଏଠି ମାଛ ଫ୍ରାଏ, ଆଉ ଏଠି କାକୁଡ଼ି। ଆଉ ଦେଖିବା ଆମର ଆଉ ଇଏ ପୁଣି ଆହୁରି କ'ଣ କରୁଛନ୍ତି। କ'ଣ କରୁଛ ଆଉ?
ପାଣି ଗରମ କରୁଛି, କାରଣ ଇଚ୍ଛା ହେଉଛି ପଖାଳ ଖାଇତେ, କିନ୍ତୁ ଦେହ ମୋର ବହୁତ ଥଣ୍ଡା ହେଇଯିବ, ସେଥିପାଇଁ।
ହଁ ହଁ,
ଥଣ୍ଡା ଦେହ ଜାଣିଛ ସବୁବେଳେ, ସେଥିପାଇଁ ଗରମ ପାଣି କରିକି ଟିକେ ପଖାଳ ଖାଇବି।
ପାଣି ଗରମ କରୁଛ। ଓହୋ,
ଆଉ ତମେ ଖାଇଲନି, ସବୁ ଭାତ ବଳିଛି ଆଜି।
ମୁଁ ତ ଆଜି ବାହାରେ ବିରିୟାନୀ ଖାଇଦେଲି ଆଉ।
ଓହୋ, ଏବେ ଖାଇଦେବା ଆଉ ସରିଯିବ। ଚାଲ ଖାଇବା ପଖାଳ। ଆଜି ଡିନରରେ ଆମେ ପଖାଳ ଖାଉଛୁ। ଗରମ ଦିନ ଆଇଲାଣି, ଏମିତି ଟିକେ ଟିକେ ବି ପଖାଳ ଖାଇବା କଥା। ଚାଲ ଖାଇବା।
ଚାଲ ଖାଇବା। ମୋ ଖାଇବା ଏଠି ରେଡ଼ି ହେଇକି ବସିଛି, ମୁଁ ଏବେ ବସେ ଖାଇବା ପାଇଁ। ଏତିକ ଦେଇ ଦେଇକି ତମେ କ'ଣ ଏଠି ଟମାଟୋ ଫମାଟୋ ଚକଟିକି କ'ଣ ଖାଇଲଣି?
ଟମାଟୋ ଟିକେ ଦଳିଦେଲି ପଖାଳ, ଟିକେ ଗୋଟେ ଟମାଟୋ ଦଳିଦେଲି ପଖାଳରେ, ବଢ଼ିଆ ଲାଗିବ।
ଏଠି କ'ଣ ଚକଟା କଲଣି? ଓ ବଢ଼ିଆ, କିନ୍ତୁ ଆଜି ମଜା ଆସିବ ଖାଇବାର ନୁହଁ? ପଖାଳ, ମାଛ ଭଜା, ମାଛ ଫ୍ରାଏ, ତାପରେ ଦଳା।
ଦେଖିବ କେମିତି
ଦେଖିଆ ଖାଇଲ, ଦେଖିବା ଟିକେ କେମିତି।
ମୋର ପୁରା ଗରମ, ଥଣ୍ଡା ଧରିବ।
ମୋର ପା ଥଣ୍ଡା ଭାତ।
ଥଣ୍ଡା ବି ନୁହେଁ, ପୁରା ସଜ ପଖାଳ।
ହୁଁ, ଉଫ୍।
ବହୁତ ଦିନ ପରେ, ବହୁତ ଦିନ ପରେ।
ହୁଁ ହୁଁ, ହଉ, ଖାଅ ଖାଅ ଦେଖିବା।
Happy test.
ହୁଁ, ତମେ ରସୁଣ ଖାଉଛ କି? ହଁ।
ପଖାଳରେ ରସୁଣ ନ ଖାଇଲେ ବାସ୍ ଭଲ ଲାଗିବନି। ଓକେ ଫ୍ରେଣ୍ଡସ୍, ରହୁଛି। ମୁଁ ଖାଇଦଉ, କାରଣ ମାଛ କଣ୍ଟା ନହେଲେ ଲାଗିଯିବ। ଖାଇସାରୁ ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହବ, ରହୁଛି।